ମାମଲାର ସିବିଆଇ ତଦନ୍ତ ହେବ କି ନାହିଁ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ପାଲଟିଛି। ନ୍ୟୁଜ୍ 18 ଓଡ଼ିଆ ଆଗରେ ନବଙ୍କ ପୁଅ ବିଶାଲ ଏବଂ ଝିଅ ଦୀପାଳି ସିବିଆଇ ତଦନ୍ତ ପାଇଁ ଦାବି କରିବା ପରେ ଏବେ ସବୁ ମହଲରେ ଏହି ପ୍ରଶ୍ନ ଉଙ୍କି ମାରିଛି। ଆଇନ ମନ୍ତ୍ରୀ କହିଛନ୍ତି, ନବ ଦାସଙ୍କ ପରିବାର ସିବିଆଇ ତଦନ୍ତ ପାଇଁ ଲିଖିତ ଭାବରେ ଜଣାଇଲେ ସେ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେବେ। ଚର୍ଚ୍ଚା ହେଉଛି, ସିବିଆଇ ଦାବି କରିବା ପରେ ବିଶାଲ ଏବଂ ଦୀପାଳି ଆଗକୁ ବଢ଼ିବେ ନା ଚୁପ୍ ରହିଯିବେ? ପୂର୍ବ ସରକାରଙ୍କ କ୍ରାଇମବ୍ରାଞ୍ଚ ତଦନ୍ତରେ ନବଙ୍କ ପରିବାର ସନ୍ତୁଷ୍ଟ ନୁହନ୍ତି କି?
ଆଜି ମୁଁ ମୋ ପରିବାର ଥ୍ରୁରୁ, ମୋ ଭଉଣୀ ଆଉ ମୁଁ ଦୁଇ ଜଣ ଆମେ ଦେଶର ପ୍ରାଇମ୍ ମିନିଷ୍ଟର, ଆମେ ହୋମ୍ ମିନିଷ୍ଟର, ଆମେ ମୁଖ୍ୟମନ୍ତ୍ରୀକୁ ଆବେଦନ କରିବାକୁ ଚାହିଁବୁ, ଯଦି ସେମାନେ ପରମିଟ୍ କରିବେ, we would like to make sure that our father's case କୁ ସିବିଆଇକୁ ଦିଆଯାଉ ବୋଲିକରି।
ନବ ଦାସ ପରିବାର ଲୋକଙ୍କ ଦାବି ପରେ ଚର୍ଚ୍ଚା। କାହିଁକି ଦାବି କଲେ ସିବିଆଇ ତଦନ୍ତ? ପୂର୍ବ ସରକାରଙ୍କ ତଦନ୍ତ ଉପରେ ନାହିଁ କି ଭରସା? ନ୍ୟୁଜ୍ 18 ଓଡ଼ିଆର ଷ୍ଟୁଡିଓରେ ନବଙ୍କ ପରିବାରଙ୍କ ଦାବି ପରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ରାଜନୈତିକ ମହଲରେ ହେଉ କି ବୁଦ୍ଧିଜୀବୀ ମହଲରେ କିମ୍ବା ସାମ୍ବାଦିକ ମହଲ, ସବୁଠି ଗୋଟିଏ ଚର୍ଚ୍ଚା। ପୂର୍ବରୁ ଏ ସମ୍ପର୍କରେ ନୀରବ ଥିବା ନବଙ୍କ ପରିବାର ହଠାତ୍ ସିବିଆଇ ତଦନ୍ତ ଦାବି କଲେ କାହିଁକି?
ନବ ଦାସଙ୍କ ପୁଅ ବିଶାଲ ଦାସ କହିଛନ୍ତି ଯେ ସେ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରୁଛନ୍ତି। ତେବେ କେବଳ ଦାବି ନୁହଁ, ଏଥିପାଇଁ ବିଶାଲଙ୍କୁ ନେବାକୁ ପଡ଼ିବ କିଛି ପଦକ୍ଷେପ। ଲିଖିତ ଆକାରରେ ରାଜ୍ୟ ସରକାରଙ୍କୁ ସିବିଆଇ ତଦନ୍ତ ପାଇଁ ଜଣାଇବାକୁ ପଡ଼ିବ। ଏବଂ ସେପଟେ ଏ ଘଟଣାକୁ ନେଇ ଆଇନ ମନ୍ତ୍ରୀଙ୍କର ମତାମତ ମଧ୍ୟ ଆମେ ଲୋଡ଼ିଥିଲୁ। ଆଇନ ମନ୍ତ୍ରୀ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଯେତେବେଳେ ଆମେ କହୁଥିଲୁ ଯେ ଏକଥା ସିବିଆଇ ତଦନ୍ତ ହଉ ବୋଲି ଏବଂ ଇଏ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରୁଛି, ଇଏ ବାଟକୁ ବୁଲେଇ ବୁଲେଇକି ନଉଛି, ଏକ ସତ୍ୟ ଏଥିରୁ ବାହାରିବ ନାହିଁ ଏବଂ ଯାହା ବି ସେଇଆ ହିଁ ସତ୍ୟ ଠିକ ଭାବରେ ସେଇ କଥା ହିଁ ହେଲା। ଗଣମାଧ୍ୟମ ଆଗରେ ଖାଲି କହିଦେଲେ ହବନି। ନିଶ୍ଚିତ ଭାବରେ ଯଦି ସେମାନେ ଗତ ଇନଭେଷ୍ଟିଗେସନ ପ୍ରୋସେସରେ ସନ୍ତୁଷ୍ଟ ନୁହନ୍ତି, ତାଙ୍କ ପରିବାର ଯଦି ଏ ସମ୍ପର୍କରେ ଲେଖିକି ଦେବେ, ତାହେଲେ ନିଶ୍ଚିତ ଭାବରେ ସରକାର ସେ ବାବଦରେ ଗୁରୁତ୍ୱର ସହିତ ବିଚାର କରିବେ ଏବଂ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତିକୁ ଧରିକି ଆମେ ଚାଲିବୁ।
ଆଇନ ମନ୍ତ୍ରୀଙ୍କ କହିବା କଥା, ନବ ଦାସଙ୍କ ପରିବାର ଲୋକେ ଏ ସମ୍ପର୍କରେ ଜଣାଇବା ପରେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ନବ ଦାସଙ୍କ ପରିବାର ଲୋକେ ବିଶାଳ ଓ ଦୀପାଳି ଏହି ତଦନ୍ତ ଦାବିକୁ ନେଇ ଆଗକୁ ବଢ଼ିବେ ନା ଏକଥା ବୟାନରେ ସୀମିତ ରହିବ?
ଏ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା। ହେଲେ କ୍ରାଇମବ୍ରାଞ୍ଚ ଯେ ସଠିକ ତଥ୍ୟ ସାମ୍ନାକୁ ଆଣିପାରିବ, ଅନେକ ଲୋକଙ୍କର ବିଶ୍ୱାସ ନଥିଲା। କାରଣ ଏ ଘଟଣା ଥିଲା ବହୁତ ବଡ଼ ହାଇ ପ୍ରୋଫାଇଲ କେସ୍। ତେଣୁ ସବୁ ସତ ଯେ ସାମ୍ନାକୁ କ୍ରାଇମବ୍ରାଞ୍ଚ ଆଣିବ, ତାହା ମଧ୍ୟ ହଜମ କରିବା ସହଜ ନଥିଲା।
ଠିକ୍ 2 ବର୍ଷ ଆଗରୁ ଏହି ନବ ଦାସଙ୍କ ହତ୍ୟା ଘଟଣା କେବଳ ରାଜ୍ୟରେ ନୁହେଁ, ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ହଠାତ୍ କେହି ବିଶ୍ୱାସ କରିପାରିଲେ ନାହିଁ, ଜଣେ ମନ୍ତ୍ରୀଙ୍କୁ ଜଣେ ପୋଲିସ ଅଧିକାରୀ ସ୍ପଷ୍ଟ ଦିବାଲୋକରେ କେମିତି ଗୁଳି କରି ମାରିପାରିଲେ। ତାକୁ ନେଇ ରାଜନୈତିକ ବୟାନବାଜି ବି ସେବେଠାରୁ ଆରମ୍ଭ ହୋଇଯାଇଛି, ଯାହା ଏବେ ବି ଚାଲିଛି।
ଆଉ ସ୍ୱାଗତ କରୁଛୁ, 2 ବର୍ଷ ପରେ ହେଲେ ବି ତାଙ୍କର ଚିତ୍ତ ଉଦୟ ହେଇଛି। ବିଧାନସଭାରେ କହିଛି ଯେ ବଡ଼ ବଡ଼ ମୁଣ୍ଡ ୟା ଭିତରେ ଅଛି। ମୁଁ ନାଁ ଧରିଥିଲି ବିଧାନସଭାରେ, ସେମାନଙ୍କର ନାଁ ଧରିଥିଲି, ଜଣେ ଆଇଏଏସ୍ ଅଫିସର, ଜଣେ ଆଇପିଏସ୍ ଅଫିସର, ଜଣେ ସେ ସମୟର ଏମଏଲଏ।
ଓଡ଼ିଶା ରାଜ୍ୟର ଜନସାଧାରଣ ସମସ୍ତେ କହୁଛନ୍ତି ତାଙ୍କ ପଛରେ କିଛି ରାଜନୈତିକ ଷଡ଼ଯନ୍ତ୍ର ଅଛି, କନସ୍ପିରେସି ଅଛି। ସେଥିପାଇଁ ସିବିଆଇ ତଦନ୍ତ ହେବାର କଥା। କାହିଁକି ସିବିଆଇ ତଦନ୍ତ ହେଲେ ଦୁଧ କା ଦୁଧ ପାନି କା ପାନି ହେଇଯିବ। ତ ସେଥିପାଇଁ ଯାହା ହଉ ଲେଟ୍ରେ ବି ତାଙ୍କର ଜ୍ଞାନଟା ଉଦୟ ହେଲା ଏବଂ ସିବିଆଇ ତଦନ୍ତ ନିଶ୍ଚିତ ଭାବରେ ହେବା କଥା।
ବର୍ତ୍ତମାନ ସମସ୍ତଙ୍କ ନଜର ଦୀପାଳି ଓ ବିଶାଲଙ୍କ ଉପରେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଘଟଣାରେ ସେତେବେଳେ ସିବିଆଇ ତଦନ୍ତ ଦାବି କରୁଥିବା ବିଜେପି ଏବେ କ୍ଷମତାରେ।
ତେଣୁ ବିଶାଲ ଓ ଦୀପାଳିଙ୍କ ସିବିଆଇ ତଦନ୍ତ ଦାବି ପ୍ରତି ଗମ୍ଭୀରତା ଦେଖାଇଲେ ଘଟଣା ଆଗକୁ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ସହିତ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ।